କେମିତି ଅଛନ୍ତି ଆପଣମାନେ? ଗୋଟେ ମୁଭି ଦେଖିଲି ଯାହାର ନାଁ ହେଉଛି ମିରାଇ, ଯାହା ବିଷୟରେ ଏବେ କଥା ହବା। ମିରାଇ ଦେଖିଲା ପରେ ମତେ ଲାଗିଲା ମୁଭି ହବ ତ ଏମିତି, କାହିଁକି ନା 40 କରୋଡ଼ ଏହାର ବଜେଟ୍ ଫାଷ୍ଟ ରଖାଯାଇଥିଲା। ତାପରେ ତାକୁ 20 କରୋଡ଼ ବଢେଇକି 60 କରୋଡ଼ କରିଦିଆଯାଇଥିଲା, କାହିଁକି ନା ମୁଭିରେ ସେମିତି କିଛି କାମ ହବାର ଥିଲା। ଆଉ ମୁଭିର ସେ 60 କରୋଡ଼ର କାମ ଦେଖି ଲାଗୁଛି 500 କରୋଡ଼ ଯୋଉ ବଲିଉଡରେ ମୁଭି ବନାନ୍ତି, ତା ସାମ୍ନାରେ କିଛି ବି ନୁହେଁ। 60 କରୋଡ଼ ବବାଲ କରିଦେଇଛି। ଯେମିତିକି ସାଉଥରେ ଆଉ ଗୋଟେ ମୁଭି ଦେଖିବାକୁ ମିଳିଥିଲା କଥାଲକ, ଯାହା ଗୋଟେ ମଲୟାଲମ ମୁଭି ଥିଲା, ଯାଇଥିରେ ଗଜବ ଆକ୍ସନ ସହିତ ଗଜବ ସୁପର ହିରୋଇନର ପ୍ରେଜେଣ୍ଟେସନ ଦିଆଯାଇଥିଲା, ଯାହାକି ବବାଲ ଥିଲା। ଏବେ ଖତରନାକ ପରଫର୍ମାନ୍ସ ଦଉଛି ଥିଏଟରରେ। ଆଉ ତା ସହିତ ବି ଆସିଗଲା ମିରାଇ, ଯୋଉଥିରେ କି 60 କରୋଡ଼ରେ ବନାଗଲା ମୁଭି, ଆଉ ଏବେ ଜବରଦସ୍ତ ତାକୁ OTT platform ଗୋଟେ 40 କରୋଡ଼ରେ କିଣି ସାରିଛି। ତ ଏବେ ଯାହା କମେଇବ ମଜା ହିଁ ମଜା ଫିଲ୍ମ ମେକର ମାନଙ୍କର। ମୁଭିରେ ଜବରଦସ୍ତ ଷ୍ଟୋରି ଦେଖିବାକୁ ମିଳିବ, ମୁଭିରେ ଖତରନାକ ଆକ୍ସନ ସିନ୍ ଦେଖିବାକୁ ମିଳିବ, ଇମୋସନ ସିନ୍ ତ ଭାଇ ଲାଜବାବ। ଆଉ ଯୋଉ ପ୍ରକାର ତାକୁ ପ୍ରେଜେଣ୍ଟେସନ ଦେଇଛନ୍ତି, ଯେମିତିକି ଶ୍ରୀରାମଙ୍କର ଥୋଡ଼ା ଟିକେ ବହୁତ ଦେଖେଇବା ତମ ସାମ୍ନାରେ, ଯୋଉ ଷ୍ଟାଇଲରେ ଦେଖେଇବା, ଭାଇ ଲାଜବାବ। ମୁଁ ତ କହିବି ସେଇ ସିନ୍ରେ ମୋତେ ଉଠିକି ଜୟ ଶ୍ରୀରାମ କହିଥିଲି ଭାଇ, କିଛି ଲୋକ ମୋ ସହିତ ବି କହିଥିଲେ। ତ ମୁଭିଟି ମୋତେ ବହୁତ ଭଲ ଲାଗିଲା। ପ୍ଲସ୍ ମୁଭିରେ ଯୋଉ ଷ୍ଟୋରି ଟେଲିଂ ଆଉ ମୁଭିର ଯୋଉ କେମିଓ ଟିକେ ବହୁତ ଦେଖିବାକୁ ମିଳିଲା, ଲାଜବାବ। ଆଉ ଭିଲିଆନର ଯୋଉ ଲୁକିଂ ଆଉ ଭିଲିଆନର ଯୋଉ କ୍ୟାରେକ୍ଟରିଂ, ଭାଇ କ'ଣ କହିବି, ଚୁମେଶ୍ୱରୀ ଥିଲା। ତା ସହିତ ହିରୋ ଯୋଉ କି ତାଙ୍କର ବହୁତ ସାରା ମୁଭି କହିବି, ଯେମିତି ଜମ୍ବି ରେଡି ପ୍ଲସ୍ ହନୁମାନ, ଏ ଦୁଇ ମୁଭିରେ ତାଙ୍କର ଯୋଉ ଗୁଡ୍ ପରଫର୍ମାନ୍ସ ଥିଲା, ତାହା ପୁରା ଏଠି ପୁରା ଝଲସେଇକି ଦେଇଛନ୍ତି। ମୁଭିରେ ଖତରନାକ ତାଙ୍କର ଆକ୍ଟିଂ ଦେଖିବାକୁ ମିଳିଥିଲା, କାହିଁକି ନା ଜମ୍ବି ରେଡି ଯୋଉଥିରେ ଥିଲା, ସେ ଗୋଟେ ନର୍ମାଲ ଯୋଉ କି ଜମ୍ବି ସହିତ ଲଢୁଥିଲେ, ସେଟା ଗୋଟେ ଦେଖିବାକୁ ମିଳିଥିଲା। ତାଙ୍କ ଗାଁରେ ସବୁ ଜମ୍ବି ହେଇଯାଇଥିଲେ। ପ୍ଲସ୍ ହନୁମାନ ଗୋଟେ ସୁପର ହିରୋ ଭଳିଆ ତାଙ୍କର ଗୋଟେ ମୁଭି ଥିଲା, ଯିଏକି ସୁପର ହିରୋ ଥିଲେ। ତ ସେଇ ଟାଇପ୍ର ଏଇ ମୁଭିଟା ବି ଥିଲା ତାଙ୍କ ପାଇଁ। ତ ସେଥିପାଇଁ ସେ ବହୁତ ବଢିଆ ଆକ୍ଟିଂ କରିଛନ୍ତି। ମୁଁ ସେଥିପାଇଁ କହିବିନି କାହିଁକିନା ସେ ଗୋଟେ ଭଲ ଆକ୍ଟର। ମୁଁ ଏଟା କହିକି ତାଙ୍କୁ ଅପମାନ କରିବାକୁ ଚାହୁଁନି, କାହିଁକିନା ମୋତେ ମୁଭିଟା ବହୁତ ଭଲ ଲାଗିଲା। ଆଉ ତମେ ଯଦି ଦେଖିଥିବ, ତମକୁ ନିହାତି ଭଲ ଲାଗିବ। ଆଉ ଯଦି ନ ଦେଖିଥିବ, ଜଲ୍ଦି ଯାଇକି ଦେଖନ୍ତୁ, କାହିଁକି ଏମିତି ମୁଭି ମିସ୍ କରିବା ଭଲ ନୁହଁ। ତ ମୁଭି ଦେଖ ଆଉ ଭରପୁର ମଜା ନିଅ। ଦେଖାଅ ପୁଣି ନେକ୍ସଟ ଭିଡ଼ିଓରେ। ବାଇ ସାଙ୍ଗମାନେ।